Hallelujah, praise the Lord. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ସମସ୍ତ କାର୍ଯ୍ୟରେ, ସମସ୍ତ ବିଷୟରେ ପ୍ରଭୁ ଆପଣମାନଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ମୁଁ ଆଜି ମଧ୍ୟ ଏକ ଛୋଟ ବିଷୟକୁ ନେଇ ଆସିଛି ଆପଣମାନଙ୍କ ନିକଟକୁ। ତାହା ହେଲା ଜନ୍ମଦିନ। Why would we celebrate the birthday? ଆମ୍ଭେମାନେ ଜନ୍ମଦିନ କ'ଣ ପାଇଁ ପାଳନ କରିଥାଉ? ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ବା ବିଭିନ୍ନ ପ୍ରକାର ଚିନ୍ତାକୁ ନେଇକି, ଉଦ୍ଦେଶ୍ୟକୁ ନେଇକି ଅନେକ ଲୋକମାନେ ଜନ୍ମଦିନ ପାଳନ କରିଥାନ୍ତି। ତ ଆମ୍ଭେମାନେ କ'ଣ ପାଇଁ ପାଳନ କରୁଛୁ ଓ ଏହା ପାଳନ କରିବା ଅତି ଆବଶ୍ୟକ କି ୟା ନୁହେଁ? ଆଉ ଏଇ ଜନ୍ମଦିନ ପାଳନ କରିବା ଦ୍ୱାରା କିଛି ଆଶୀର୍ବାଦ ଅଛି କି ନୁହେଁ, ଆମେ ଏ ବିଷୟରେ ଚିନ୍ତା କରିବା। ଆମ୍ଭେମାନେ କ'ଣ ପାଇଁ ଜନ୍ମଦିନ ପାଳନ କରୁ କି ପ୍ରଭୁ ଆମମାନଙ୍କୁ ପୁଣି ଥରେ ସେହିପରି ଏକ ଦିବସ ଦେଖିବା ପାଇଁ, ଆସନ୍ତା ବର୍ଷରେ ପୁଣି ସେହିପରି ଦିବସ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ତ ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶିଆଲି ଏ ଜନ୍ମଦିନର ବିଷୟ ହେଉଛି ଏକ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରିବାର ଦିବସ। ଆମ୍ଭେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସେଦିନ, ଆମେ ଗୌରବ, ପୂଜା, ପ୍ରଶଂସା କରିବା, ସମସ୍ତ କାର୍ଯ୍ୟ କରିବା। We have rejoice in the Lord all the time. ଆମ୍ଭେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର କି ସେଦିନ କି ପ୍ରଭୁ ମୋତେ ସାହାଯ୍ୟ କଲେ, ଅନେକ ପ୍ରକାର ଅସୁବିଧାରୁ, ଅନେକ ପ୍ରକାର ବିପଦ ଆପଦରୁ ରକ୍ଷା କରି ପ୍ରଭୁ ଏଇ ଦିବସ ଆମମାନଙ୍କୁ ଦେଲେ। ତେଣୁକରି ଏହା ମାନଙ୍କର ଆଜ୍ ଏ ଖ୍ରୀଷ୍ଟିଆନ୍ସ ଆମମାନଙ୍କୁ ଆବଶ୍ୟକତା। ଆଉ ଆମେମାନେ ସେଦିନ କ'ଣ କ'ଣ କରିବା ଉଚିତ? ଏଇ ଜଗତରେ ଆମେ ଯେତେବେଳେ ଦେଖିବା, ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ପାଳନ କରିଥାନ୍ତି ଜନ୍ମଦିନ। ମୁଁ ଗୋଟେ କଥା କହିବା ପାଇଁ ମୁଁ ଚାହେଁ। ମୁଁ ଯେତେବେଳେ ଗୋଟେ ହୋଟେଲରେ କାମ କରୁଥିଲି, ସେଠି ଏମିତି ଜନ୍ମଦିନ ସେମାନେ ପାଳନ କରନ୍ତି। ତ ଦିନେ କ'ଣ ହେଇଛି, ଭିତରେ ପାଳନ କରୁ କରୁ ଛୋଟ ଇନସିଡେନ୍ସ ଘଟିଥିଲା। କ'ଣ କି ସେମାନେ କେକ୍ ନେଇକି ଆସିଲେ, ରଖିଲେ ଟେବୁଲ ଉପରେ, କ୍ୟାଣ୍ଡେଲ୍ ଲଗେଇଲେ। କ୍ୟାଣ୍ଡେଲ୍ ଜଳେଇଲା ପରେ ଏ ବ୍ୟକ୍ତିମାନେ କ'ଣ କରିଥାନ୍ତି, ଯେଉଁ ଭାଇଙ୍କର ଜନ୍ମଦିନ ଥିଲା ତାଙ୍କ ଉପରେ କିଛି ଏଗ୍ସ ବା ଅଣ୍ଡା ଫଟାଇ ବା ସ୍ପ୍ରାଇଟ୍, କୋକୋ କୋଲା, ଏହିପରି ଅନେକ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ତାଙ୍କ ମୁଣ୍ଡ ଉପରେ ଢାଳି ଦେଇଥାନ୍ତି। ତାପରେ କ'ଣ କରିଥାନ୍ତି ସେମାନେ, ସେ ଭାଇଙ୍କୁ ସେ କେକ୍ ଦ୍ୱାରା ମୁହଁରେ ସେମାନେ ବୋଳି ଦେଇଥାନ୍ତି, ପୁରା ଆପ୍ଲାଏ କରିଥାନ୍ତି କି ସେମାନେ ସେତିକି ଚିନ୍ତା କରିନାହାନ୍ତି କି ସେ କେକ୍ରେ କ୍ୟାଣ୍ଡେଲ୍ ଜଳୁଛି। ତ କ'ଣ ହେଲା ଫାଇନାଲି, ଯେତେବେଳେ ସେ କେକ୍ଟାକୁ ମୁହଁକୁ ନେଇଗଲେ, ମୁହଁରେ ନିଆଁ ଲାଗିଗଲା ସବୁଆଡ଼େ। ଆଉ ଟିକେ ଯଦି ମିସ୍ ହେଇଥାନ୍ତା, ତାହେଲେ ସେଦିନ ବୋଧେ ସେଠି ହୋଟେଲଟା ଜଳି ଯାଇଥାନ୍ତା କି ଲୋକମାନେ ବି ମରିଯାଇଥାନ୍ତେ। ଯଥାଶୀଘ୍ର ସେମାନେ କ'ଣ କଲେ, ସେ କେକ୍ଟାକୁ ସେମାନେ ଆଉ ସ୍ନାସ୍ କଲେ, କ୍ଲିନ୍ କଲେ। ତାପରେ ସେ ନିଆଁଟା ଲିଭିଗଲା। ଏହିପରି ଜନ୍ମଦିନ କୌଣସି ମାତ୍ରାରେ ଏକ ମରଣ ଦିନ ସଦୃଶ ଆମେ ପାଳନ ନ କରୁ। ଏହା ଆଶୀର୍ବାଦର ଦିବସ ହେବା ଦରକାର। କିପରି ଆମେ ଯଦି ବି ସେହିପରି ମାଧ୍ୟମରେ ପାଳନ କରୁଛୁ, ତ ଦେଖ, ଏଇଟା ଆମମାନଙ୍କ ପାଇଁ ଅତି ଆବଶ୍ୟକ କି ନୁହେଁ? ଏହା କୌଣସି ମାଧ୍ୟମରେ ଏକ କମ୍ପଲସରି ଇଭେଣ୍ଟସ୍ ନୁହଁ। ଆମ୍ଭେମାନେ ଇଚ୍ଛା ହେଲେ ସେଲିବ୍ରେସନ୍ କରିବା, ଇଚ୍ଛା ନହେଲେ ଆମେ କରି ନ ବି ପାରିବା। କିଛି କମ୍ପଲସରି ନାହିଁ କି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ଆମେମାନେ ପାଳନ କରିଥାଉ ଖୁସିରେ କି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମ୍ଭେମାନେ ସେ ଦିନରେ ଅନ୍ୟ ଅନ୍ୟମାନଙ୍କୁ କିଛି କିଛି ସାହାଯ୍ୟ ଆମେ କରିଥାଉ। ଯଦି ବି ଆମେମାନେ ଜାଗତିକ ମାଧ୍ୟମରେ ସେଲିବ୍ରେସନ୍ କରୁଛୁ, ତାହେଲେ କ୍ଷତି ଆଣିଥାଉ ଆମେ ସେଦିନ। କାହିଁକି ଆମେ ଜନ୍ମଦିନ ପାଳିବା ଆଉ କ୍ଷତି ଆମେ ପାଇବା? ତ ଆଶୀର୍ବାଦ କିପରି ଅଟେ କି ଆମେମାନେ ଯଦି ବି ପ୍ରଭୁଙ୍କୁ ସ୍ମରଣ କରିକି ସେ ଜନ୍ମଦିନ ଆମେ ପାଳନ କରିଥାଉ। ଆଉ ତାପରେ ଆମେମାନେ କ'ଣ କ'ଣ କରିବା ଦରକାର? ଆମେ କେକ୍ କାଟିବା, ଖୁଆଇବା। Not only that, ସେଇ ଦିନରେ ଆମ୍ଭେମାନେ ଛୋଟ ପିଲାମାନଙ୍କ ପାଇଁ ବା ଅନ୍ୟ ଲୋକମାନଙ୍କ ପାଇଁ କିଛି ଚକୋଲେଟ୍ସ, କିଛି କିଛି ମାତ୍ରାରେ ଆମେ କିଛି ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିଥାଉ। ଆମେ ଯେପରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିଥାଉ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ, କ'ଣ ପାଇଁ କି ଗୋଟେ ୱାର୍ଡ଼ରେ କହିଲେ, ଆମେମାନେ ସେ ଦିନରେ ଅନ୍ୟମାନଙ୍କୁ ଆମେ ଖ୍ରୀଷ୍ଟଙ୍କ ବିଷୟରେ ଆମେ କହିବା ପାଇଁ ସୁଯୋଗ ପାଇଥାଉ, ଯେଉଁମାନେ ଜାଣିନାହାନ୍ତି ଖ୍ରୀଷ୍ଟଙ୍କ ବିଷୟରେ। ତ ସେହିପରି ଆମମାନଙ୍କ ଜନ୍ମଦିନ ମଧ୍ୟ ଏକ ଆଶୀର୍ବାଦ ସଦୃଶ ହେବା ଦରକାର କି ଆମେମାନେ ନିଜ ବିଷୟରେ ଆମେ କିଛି କହିବା ନାହିଁ, କିନ୍ତୁ ଅନ୍ୟମାନଙ୍କ ସହିତ ପ୍ରଭୁଙ୍କୁ ଗୌରବ କରିବା, ପ୍ରଭୁଙ୍କୁ ଆମେ ସ୍ମରଣ କରିବା ସେ ଦିନରେ କି ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲେ। ସେହିପରି ଭାବରେ ଯଦି ଆମେମାନେ ପାଳନ କରୁଛୁ, ତାହେଲେ ପ୍ରଭୁ ନିହାତି ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଗୋଟେ ବିଷୟ ଆପଣମାନେ ଜାଣି ରଖନ୍ତୁ, ସେଦିନ କେବେ ମଧ୍ୟ ଉପହାର ପାଇଁ କାହାକୁ ଡିମାଣ୍ଡ କରନ୍ତୁ ନାହିଁ। ଜନ୍ମଦିନ ଉପହାର ପାଇଁ ନୁହେଁ, କିନ୍ତୁ କିଛି ଲୋକ ଖୁସିରେ କିଛି ଦିଅନ୍ତି। ଦେଖନ୍ତୁ, ଲୋକମାନେ ଯେଉଁ ଉପହାର ଦେଇଥାନ୍ତି, ସେ ଉପହାର ଟେମ୍ପୋରାରୀ, ପ୍ଲାଷ୍ଟିକ୍। ଆମେ ତାକୁ ଏତେ ଆମେ ଭଲ ପାଇଥାଉ, କିନ୍ତୁ ବେଳେବେଳେ ଆମେ ନିଜ ଜୀବନକୁ ସେତିକି ଆମେ ଭଲ ପାଇନଥାଉ କି ଜଣେ ଗିଫ୍ଟ ନ ଦେଲେ ମୁଁ ସେଲିବ୍ରେସନ୍ କରିବିନି, ଏପରି ଚିନ୍ତା ଆସିଥାଏ। ନାଇଁ, ନାଇଁ, ନାଇଁ। Birthday is not for the gift, but you have to understand that you yourself is the gift of God. God has gifted you as a precious, precious gift to your parents, from your parents to this world. So what is your work here? What is your job here? To be shine like a light in this world. ଆଉ ଆପଣମାନେ ଏକ ଆଲୋକ ସଦୃଶ ଆଉ ଲାଇଟ୍ ସଦୃଶ ଜଳିବା ଦରକାର ଏହି ଜଗତରେ ଲୋକମାନଙ୍କ ପାଇଁ, ଭଲ କାର୍ଯ୍ୟରେ, ସାହାଯ୍ୟ କାର୍ଯ୍ୟରେ, ଆଶୀର୍ବାଦର କାର୍ଯ୍ୟରେ। ତ ଆମ୍ଭେମାନେ ସବୁବେଳେ ମନେ ପକାଇବା କି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଉପହାର। ତେଣୁକରି ଆମ୍ଭେମାନେ ଅନ୍ୟମାନଙ୍କ ଠାରୁ କିଛି ଆଶା ନ କରୁ, କିନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ଠାରୁ ଆମେ କିଛି ଆଶୀର୍ବାଦକୁ ଆଶା କରୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ଦେଇଥାନ୍ତି। ଆମେ ଯେତେବେଳେ ପଢ଼ିବା ଯାକୁବ ପୁସ୍ତକ 1 ପର୍ବର 17 ପଦରେ ଲେଖାଯାଏ କି ଉତ୍ତମ ଉତ୍ତମ ଉପହାର କେବଳ ସ୍ୱର୍ଗରୁ ଆସିଥାଏ, ପରମେଶ୍ୱର ଆମମାନଙ୍କୁ ଦେଇଥାନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। କାରଣ ସେ ଜାଣିଥାନ୍ତି କି ଆମମାନଙ୍କର ଅତି ଆବଶ୍ୟକର ବିଷୟ କ'ଣ ଅଟେ। ସେମାନଙ୍କୁ ବୁଝିକି ସେ ଦେଇଥାନ୍ତି। ମନୁଷ୍ୟ ଦେଇଥାନ୍ତି, ତାହା ତ ଟେମ୍ପୋରାରୀ, କିନ୍ତୁ ପ୍ରଭୁ ଯେଉଁଟା ଦେବେ ତାହା ଏଟର୍ନାଲି ଗିଫ୍ଟ। ତେଣୁକରି ସେ ଦିନରେ ଆମେ ପ୍ରଭୁଙ୍କୁ ସ୍ମରଣ କରି ଆମେମାନେ ଜନ୍ମଦିନ ପାଳନ କରିବା ଉଚିତ। ଏହା ମୋର ସମସ୍ତଙ୍କ ପାଇଁ ଏକ ଛୋଟ ଆଡ଼ଭାଇସ୍। ମୁଁ ଆଶା କରିବି ଆଉ ଏ ବିଷୟକୁ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ମନେ ପକାଇଦେଲି। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.